ଆଖିରେ ଆଖିଏ ଲୁହ, ଚାହୁଁ ଚାହୁଁ ଜଳିଗଲା ସର୍ବସ୍ୱ। ଅଳ୍ପକେ ବର୍ତ୍ତିଗଲେ ଦୁଇ ପରିବାରର କୁନି କୁନି ପିଲା। ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତ ଗୋବିନ୍ଦାଭାଟି ଗ୍ରାମରେ। ଏହି ଗ୍ରାମର ପ୍ରମୋଦ ସାହୁ ଓ ବିଜୟ ସାହୁଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ସର୍ବସ୍ୱ ଜଳି ପୋଡ଼ି ପାଉଁଶ ହୋଇଛି। ଘର ଚାରିପଟ ହୁତୁ ହୁତୁ ହୋଇ ଜଳିବା ପରେ ଏମାନେ ନିଜ ପିଲାମାନଙ୍କୁ କେବଳ ଆୟତ୍ତ କରିପାରିଛନ୍ତି। ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ସେହି ଗାଁର ଅଭିମନ୍ୟୁ ସାହୁ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରମୋଦ ଓ ବିଜୟ ଦୁହେଁ ବହୁ ଗରିବ ଲୋକ, ଘୁଗୁନି ବିକି ନିଜ ପରିବାର ଚଳାନ୍ତି। ଏଭଳି ଘଟଣା ପରେ ପରିବାରର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସାହାଯ୍ୟ ପାଇଁ ହାତ ଯୋଡ଼ି ବିଧାୟିକାଙ୍କୁ ନେହୁରା ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ବରୀ ବିଧାୟିକା ସୁନନ୍ଦା ଦାସ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଆର୍ଥିକ ସାହାଯ୍ୟ ସହିତ ଶୁଖିଲା ଖାଦ୍ୟ, ବସ୍ତ୍ର, ପାଲ ଆଦି ଦେବା ସହିତ ପରୀ ତହସିଲଦାର ଭାନୁମତୀ ମାଝୀ ପହଞ୍ଚି ପ୍ରାଥମିକ ସରକାରୀ ସହାୟତା ଦେବା ସହିତ ଆଗକୁ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ପୋଡ଼ିକି ଅଙ୍ଗାର ହେଇଯାଇଛି, କିଛି ନାହିଁ। ମୁଁ ରାତି 2ଟାରେ ଉଠିଲା ବେଳକୁ ପୁରା ସବୁ ଜଳୁଛି। ଛୁଆଙ୍କୁ ଟାଣି ଆଣିଲା ବେଳକୁ ଖଟ ବି ପଡ଼ିକି ପୁରା ପୋଡ଼ିକି ପାଉଁଶ ହେଇଗଲାଣି। ଛୁଆଙ୍କୁ ଭଲ ମୁଁ ଟାଣି ଆଣିଛି, ନହେଲେ ଖଟ ପୋଡ଼ିକି ପାଉଁଶ ହେଇଯାଇଥା। ଲୁଗାପଟା ଖଣ୍ଡେ ବି ନାହିଁ ପିନ୍ଧିବାକୁ। କିଛି ନାହିଁ। ରାତି 2ଟାରେ ଆମେ ଉଠିକି ଦେଖିଲୁ, କିଛି ନାହିଁ, ସବୁ ଜଳି ଯାଇଛି, କିଛି ନାହିଁ। ଘରୁ ଖଣ୍ଡେ କିଛି ଜିନିଷ ବି ବାହାର କରିପାରିଲୁ। ଛୁଆ ପିଲାଙ୍କୁ ଟାଣି ଉଠାରିକି ନେଇ ଆସିଲୁ, ଆଉ କିଛି ବାହାର କରିପାରିଲୁ।
ପିନ୍ଧିବାକୁ ଲୁଗା ଖଣ୍ଡେ ବି ନାହିଁ, ଆଧାର କାର୍ଡ
ଯାହା ପିନ୍ଧିଥିଲି ସେଇଆ। ଆଉ ଛୁଆ ପିଲାଙ୍କୁ ଧରିକି ଘରୁ ବାହାରି ପଳେଇଲେ। ରାତି 2ଟାରେ ଡାକ ପକେଇଲେ। ଯାହା ପିନ୍ଧିଥିଲି ସେଇଆ ମୋ ପାଖରେ ଅଛି ଆଜ୍ଞା। ଆଉ କିଛି ସର୍ବସ୍ବ ଚାଲି ଯାଇଛି ମୋର।
ହ୍ୟାଲୋ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।